ମହାରାଷ୍ଟ୍ରରେ ଶୀଘ୍ର ଶପଥ ସମାରୋହ। ଡିସେମ୍ବର ୫ରେ ମହାରାଷ୍ଟ୍ରରେ ଶପଥ ଗ୍ରହଣ ଉତ୍ସବ ହେବ। ଏନେଇ ଶନିବାର ବିଜେପି ପକ୍ଷରୁ ଘୋଷଣା ହୋଇଛି। ମାତ୍ର କିଏ ହେବେ ମୁଖ୍ୟମନ୍ତ୍ରୀ, ଏବେ ବି ସସ୍‌ପେନ୍ସ ଜାରି ରହିଛି। ମୁଖ୍ୟମନ୍ତ୍ରୀ ପଦ ନେଇ ଦେବେନ୍ଦ୍ର ଫଡ୍ନବୀସ ବଡ଼ ଦାବିଦାର କରିଛନ୍ତି। ଖୁବ୍ ଶୀଘ୍ର ମହାୟୁତିର ବିଧାୟକ ଦଳ ବୈଠକ ଡକାଯାଇ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା କରାଯିବ ବୋଲି ଜଣାପଡ଼ିଛି। ଅନ୍ୟପଟେ ଏହାକୁ ଏଡ଼ାଇ ଦିଆଯାଇପାରିବ ଯେ ପୂର୍ବଥର ଭଳି ଭାରତୀୟ ଜନତା ପାର୍ଟି କିଛି ବି ସରପ୍ରାଇଜ ଦେଇପାରେ। ଏପଟେ ଏକନାଥ ସିନ୍ଦେଙ୍କ ଶିବସେନା ଗୋଷ୍ଠୀକୁ ଏକା ସାଙ୍ଗରେ ନେଇ ଚାଲିବା ବିଜେପି ପାଇଁ ବଡ଼ ଚ୍ୟାଲେଞ୍ଜ। ସିଏମ୍ ପଦ ବିଜେପିକୁ ଯିବା ନେଇ ମେଣ୍ଟରେ ସହମତି ପ୍ରକାଶ ପାଇଛି। ମାତ୍ର ମନ୍ତ୍ରିମଣ୍ଡଳକୁ ନେଇ ମହାୟୁତିରେ ଏଯାଏ ଅଡୁଆ ତୁଟି ନାହିଁ। ଏକନାଥ ଗୋଷ୍ଠୀକୁ କେଉଁ କେଉଁ ବିଭାଗ ଯିବ ଏବଂ ଅଜିତ ପାୱାରଙ୍କ ଗୋଷ୍ଠୀକୁ କ'ଣ ବିଭାଗ ମିଳିବ, ଦିଲ୍ଲୀ ମହାୟୁତି ନେତାଙ୍କ ବୈଠକରେ ସ୍ଥିର ହୋଇଛି ଯେ ମହାରାଷ୍ଟ୍ରରେ ଜଣେ ମୁଖ୍ୟମନ୍ତ୍ରୀ ଏବଂ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ରହିବେ। ବିଜେପି ମୁଖ୍ୟମନ୍ତ୍ରୀ ସରକାର ଗଠନ କରିବେ ଏବଂ ଏକନାଥ ସିନ୍ଧେ ଏବଂ ଅଜିତ ପାୱାର ଉଭୟ ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ଅନ୍ୟପକ୍ଷେ ମହାରାଷ୍ଟ୍ରର କାମଚଳା ମୁଖ୍ୟମନ୍ତ୍ରୀ ତଥା ଶିବସେନା ନେତା ଏକନାଥ ସିନ୍ଧେ ଏବେ ସତରା ଜିଲ୍ଲାର ପୈତୃକ ଗାଁରେ ରହିଛନ୍ତି। ସେଠାରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ମୁମ୍ବାଇରୁ ଏକ ଡାକ୍ତରୀ ଟିମ୍ ସତରାରେ ପହଞ୍ଚି ସିନ୍ଧେଙ୍କ ସ୍ୱାସ୍ଥ୍ୟାବସ୍ଥା ଅନୁଧ୍ୟାନ କରୁଛନ୍ତି। ଏକନାଥ ସିନ୍ଧେ ଜ୍ୱରରେ ଆକ୍ରମଣ ହୋଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ପ୍ର ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।